ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ମାନେ ଆମର ତ rose day, Valentine day, propose day, ତାପରେ ଟେଡି ଡେ, ରୋଜ୍ ଡେ, ଏସବୁ ଆମର କିଛି ପାଳନ କେବେ ହୁଏନି। ଯାହା ହେଇନି ବାଳ ତ କାଳେ ଆଉ ହବ ପାଚିଲା ବାଳି। ଏମିତି ଗୋଟେ ଖୁସି ଆଉ ପାଳନ ଯେଉଁମାନେ କରୁଛନ୍ତି ବହୁତ ଭଲ। ମାନେ ଯେଉଁମାନେ ପାଳନ କରୁଛନ୍ତି ବହୁତ ଭଲ, ଆଉ ଯେଉଁମାନେ ନ କରୁଛନ୍ତି ସାଙ୍ଗ ଭାଗ୍ୟ ଖରାପ, ଆଉ କ'ଣ କରିବା? ଯେଉଁମାନେ ଜାଣିବା ଶୁଣିବା ସେମାନେ କରିବେ, ଯେଉଁମାନେ ଜଣା ନାହିଁ ସେମାନେ କ'ଣ କରିବେ? ଆମ ଜଣକୁ ଜଣା ଥିବ ଆଉ ଜଣକୁ ଜଣା ନଥିବ, କ'ଣ କରିବ? ତାହେଲେ ବହୁତ ବହୁତ ହାପି ଭ୍ୟାଲେଣ୍ଟାଇନ୍ସ ଡେର ଶୁଭେଚ୍ଛା ଯେଉଁମାନେ କରୁଛନ୍ତି। ହେଲେ ଆମେ ଯାହା ସେଲିବ୍ରେସନ୍ କରୁ ଆମ ଖୁସି ପାଇଁ ନା, ସେ ଗୋଟେ ମାନେ ବାହାନା ଦରକାର। ଆଜି ଏଇଟା, କାଲି ସେଇଟା, ମାନେ ଗୋଟେ ବାହାନା ଦରକାର, ଗୋଟେ ଖୁସି ସେଲିବ୍ରେସନ୍ କରିବା କଥା। ଆଉ ଯାହା ହେଇନି ଆମର ଫାଷ୍ଟରୁ, ଏବେ କ'ଣ ବୁଢ଼ା ବୁଢ଼ୀ କାଳକୁ ହେବ କି ଆଉ? ତାହେଲେ ଏଇଟା ଆଶା କରିବାଟା ହିଁ ଭୁଲ। ତାହେଲେ ଛୋଟିଆ ମୋଟିଆ ଗୋଟେ ପଖାଳ ଭାତ ଟିକେ ଖାଇବା ସକାଳୁ ଆଜି ମନ ହେଇଛି। କାଲି ସବୁ ଆଇଟମ୍ ଖାଇକିରି ସବୁ ପୁରା ବିରକ୍ତି ଲାଗିଲାଣି। ଆଜି ପଖାଳ ଭାତ ଆଉ ଯାହା ଯାହା କାଲିର ସବୁ ଭଜା ଭଜି ବି ଚିଲି ଫିଲି ବଳିକି ସେଇଟା ଟିକେ ଖାଇବା, ତାପରେ ଆଗକୁ ବଢ଼ିବା। କ'ଣ ହେଉଛି ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ, ମାଧବ ଆଉ ତା ଆଈ କ'ଣ କରୁଛନ୍ତି। ସେ ପାର୍କରେ କେତେ ବାସ୍ନା ହେଉଛି ଆପଣ ଦେଖୁଥିବେ, କେମିତି ସେ ନାଳ ସେ ଆବର୍ଜନା ସବୁ ଗଦା ହେଇଛି, ସେଇଠି ତାଙ୍କର ବସିବାକୁ ବହୁତ ଖୁସି। ଯାହାକୁ ଯେଉଁ ଖୁସି ଆଉ ଯେଉଁ ଜାଗାରେ ଯିଏ ବସିବାକୁ ଭଲ ପାଏ, ମନେକର ଏଇ ଜାଗାଟାରେ ମୋତେ ବସିବାକୁ ଭଲ ଲାଗେ ସବୁବେଳେ, ବୋଲେ ମୋତେ ଏଇ ଜାଗାଟା ଅପରିଷ୍କାର ହେଲେ ମଧ୍ୟ ମୁଁ ସଫା କରି ବସି ପଡ଼ିବି। ସେମିତି ତାଙ୍କର ସେଇ ଜାଗାଟା ତାଙ୍କୁ ଭଲ ଲାଗେ, ମାନେ ସେଇଟା ସବୁବେଳେ ସିଏ ବସିବେ। ଖାଇବା ସରିଲେ ସେଇଠି ଟିକେ ବସିବେ, ତାଙ୍କୁ ଟିକେ ଖୁସି ଲାଗିବ। ସମସ୍ତଙ୍କର ଖୁସି ଆଉ କ'ଣ। ପଖାଳ ଭାତ ଖିଆ ହବ।
ସକାଳ ଭାତ ପଖାଳ।
ହଁ, ବୋଉ ଖାଇନଥିଲା ଆଇଟମ୍ ଯାକ, ଆଜି ଖାଇବ। କାଲି ସଂକ୍ରାନ୍ତି ଥିଲା ତାର। ଚଲ। ଖାଇବା ପଖାଳ, ଆସନ୍ତୁ ସମସ୍ତେ। ଆମ ବୋଉର ତ ସବୁବେଳେ ତିନି ଟାଇମ୍ ପଖାଳ, ଆମେ କେତେବେଳେ କେମିତି ଟିକେ ସକାଳୁ ଖାଇଦେବୁ। ଆଉ ଆମର ଦେଖୁଥିବେ ପ୍ରାୟ ଜଳଖିଆ। କେତେବେଳେ କେମିତି ପଖାଳ ଖାଇବା କଥା ନା ସକାଳୁ।
क्यों सब तूने किया? बहुत सुंदर है। और किस खुशी में?
କେମିତି ଲାଗୁଛି ବୋକା? ତୁ କାଲି ଖାଇନଥିଲୁ, ଆଜି ଖାଇଲୁ।
वैलेंटाइंस डे है और मेरा राइट हैंड मैं सबसे स्पेशल फील करवाता हूँ।
ତାର ସବୁ ଯାକ ଫେଭରାଇଟ୍ ହେଇଛି ପନିର, ଛତୁ। ସେ ତ ଆଇଁଷ କେବେ ଖାଉନି। ପନିର ଚିଲି, ଛତୁ ଚିଲି, ପନିର ତରକାରୀ ସବୁ ତାର ଆଜି। ଭଲ।
कैसे पता था कि मैं आने वाली हूँ?
ତାହେଲେ ସାଙ୍ଗମାନେ, ପଖାଳ ଖିଆ ତ ସରିଲା। ପୁଣି ଆସିଯାଇଛି ମୋର ବୈଠକ ସ୍ଥଳୀ। ଏଇଟା ମୋର ମାନେ ବୈଠକ ସ୍ଥଳୀ, ଏଠୁ ଆରମ୍ଭ ଏଠୁ ଶେଷ। ଆପଣ ଦେଖୁଥିବେ ଏ ବ୍ୟାକଗ୍ରାଉଣ୍ଡଟା ମୋର, ଏଇଟା ମୋ ବାଟ ଘରଟା। ଆକ୍ଚୁଆଲି ମୁଁ ଯେଉଁ ଗୋଟେ ଭିଡ଼ିଓଟେ ଦେଇଥିଲି ଆମ ଘରର, ସେଇଟା ଦେଖିଥିଲେ ଜାଣିଥିବେ ଏଇଟା ବାଟ ଘରଟା। ଆଉ ମଝିରେ ତ ଗୋଟେ ଲମ୍ବା ଗୋଟେ ରେଳ ଗାଡ଼ି ଆମର ଘର ଅଛି, ଦେଖିଥିବେ। ଚାଲନ୍ତୁ ଦେଖିବା ମାଧବ କ'ଣ କରୁଛି। ବୋଉ ସାଙ୍ଗରେ ତାଙ୍କର ଯେଉଁ ଗନ୍ଧିଆ ପାର୍କ, ସେଠିକି ବୁଲି ପଳେଇଥିବେ। ଆଉ କ'ଣ ତାଙ୍କର କାମ କି? ଖାଇ ପିଇକି ତ ସେଇଠି ମସ୍ତି କରିବା କଥା, ବୁଲିବା କଥା। ଆଉ ସିଏ ତ ମାନେ ବାହାରକୁ ଯିବି ଆଉ ଘରକୁ ଜମା ଆସିବେନି। ତାକୁ ଭୋକ ଶୋଷ ବି ହଉନି ଏତେ, ସେ ବାହାରେ ବିଜି ରହୁଛି ଯେ। ବାହାରେ ଖେଳୁଥିବ ମାନେ ତାକୁ ଭୋକ ବି ହବନି, ଏମିତି ସେ ଛୁଆ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ଟିକେ ଦେଖିଦେବା। ତାପରେ ଆଜିର ଲଞ୍ଚଟା କ'ଣ କରିବା। ଲଞ୍ଚ ଭାବୁଛି ମୁଁ ଆଉ କିଛି କରିବିନି ଆଜି, ମାନେ ଆଜି ବାବୁଙ୍କର ଭୋଜି ଅଛି ବାହାରେ। ସେ ତ ପ୍ରାୟ ଟାଇମ୍ ହିଁ ଘରେ ରହୁନାହାନ୍ତି, ଆଉ କ'ଣ ପୂଜା ପର୍ବ କ'ଣ ସେଲିବ୍ରେସନ୍ ହେବ, କ'ଣ ହେବ? ଆମେ ଖାଲି ତିନି ଜଣ ହିଁ ଘରେ ପ୍ରାୟ ଟାଇମ୍ ରହୁଛୁ, ମାନେ ପ୍ରାୟ କ'ଣ ସବୁବେଳେ ହିଁ ରହୁଛୁ। ଆଉ ତାଙ୍କର ତ କାମ ମୁଁ କହିଦେଇଛି କ'ଣ କାମ କରନ୍ତି, ସେ ସେଇଥିରେ ବ୍ୟସ୍ତ। ଆଉ ଆମେ ଘରେ ଖାଲି ଖାଉଛୁ, ପିଉଛୁ, ରହୁଛୁ ଆରାମରେ, ମୋଟା ହେଇ ହେଇ ଯାଉଛୁ ଦିନକୁ ଦିନ। ଆଉ କ'ଣ କରିବା? ଲମ୍ବା ଗାଡ଼ି ପୁରା ଲମ୍ବି ଯାଇଛି। ମାଧବ ସବୁ ଏପଟ ସେପଟ ଜିନିଷ ସବୁ ପକେଇଛି। ଆମ ଘର ମାନେ ପରିଷ୍କାର କହିବାର ନାହିଁ, ମାଧବ ସବୁ ପରିଷ୍କାର କରିଦେଉଛି। ଆଉ ଇଏ ରହିଲା, ଅନ୍ଧାର ଦିଶୁଛି।
ଇଏ ଚିପ୍ସ ଟିକେ ଅଛି, ଆଉ ପନିର ଚିଲି ଟିକେ ଅଛି, ଆଉ ଛତୁ ଚିଲି ଟିକେ ଅଛି, ଏଥିରେ ତରକାରୀ ଟିକେ ଅଛି। ଆଉ କିଛି କରିବାନି, ଭାତ ଖାଇଦେବା। ଭାତ ବି ଅଛି ପୁରା ସଫିସିଏଣ୍ଟ। ତେଣୁ ମାଧବ କ'ଣ କରୁଛି ଦେଖିବା। କ'ଣ କରୁଛ ରେ? କିରା କରୁଛ? ତମର ଆଉ କ'ଣ ଚିନ୍ତା ନାହିଁ ନା, ବଡ଼ ପରିଷ୍କାର ଜିନିଷରେ ବଇଛ। ଆଉ ଘର ପୁରା କମ୍ପ୍ଲିଟ୍।
ଆମେ ବସିଛୁ ବସିଛୁ।
ଘରଟା ଅଧା କାମ ଚାଲିଥିଲା, ଦେଖିଥିଲେ ନା? ଘର ପୁରା କମ୍ପ୍ଲିଟ୍, ପୁରା ପ୍ରତିଷ୍ଠା ସରିଲାଣି, ଖାଲି ରହିବା ବାକି। ଆଉ ଶାଗ ମୋ ବୋଉ କରିଛି, ଦେଖ, ବଢ଼ିଆ କିଆରିଟେ, ପୁରା ଫ୍ରେଶ୍ ଫ୍ରେଶ୍। ଇଆଡ଼େ ଗୋଟେ ଫୁଲ ଗଛ ନଗେଇଛି, ଛୋଟିଆଟା, ମାନେ ବଡ଼ ଥିଲେ ଆମ ବୋଉ କ'ଣ ନା ନଗାତା ଭାବିବେ ଖାଲି। ବଡ଼ ଯଦି ଜାଗାଟା ଥାଆନ୍ତା, ଏଇଟା ଗୋଟେ ବଗାନ କରିଦେତା, ବଗିଚା, କିଛି ପରିବା ଆଉ କିଣିବାକୁ ପଡ଼ନ୍ତାନି।
ଛୋଟ ଭାଗ୍ୟ।
ଏଇଟା ବି ଦେଖ, ଶାଗ ଗଛ, ଟମାଟୋ ଗଛ, ବୋଇତାଳୁ ଗଛ, ତାପରେ ଗେଣ୍ଡୁ ଗଛ, ଇଟିମୂଳା ଗଛ, ପିଜୁଳି ଗଛ।
ଭାଗ୍ୟ ଖରାପ, ଆଉ କ'ଣ?
ଏ ଭାଗ୍ୟ ଖରାପ କେମିତି ବା? ଏଇଠି ତ ନଗେଇଛି, ଆଉ କ'ଣ? ତାର ଶାଗଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା। ହେଲା ହେଲେ ହେଲା ସବୁ କିଛି। ଏ ବାବା, ହାଇ କରିଦେ ଏଠି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ନାଇଁ, ସେ କୁଆଡ଼େ ଆଇବ? ଛାଡ଼ିଦଉ, ଛାଡ଼ିଦଉ। ହଁ, ଆସ ଆସ ଆସ। ହୁଁ।
ହାଇ ହାଇ।
କାଇଁ, ହାଇ କରିଦେ, ହାଇ କରିଦିଅ। କାଇଁ, କରିଦିଅ ଟିକେ। ହେଇ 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 ହେଇ, ଦେଖ ଦେଖ, ଇଆଡ଼େ ଇଆଡ଼େ। ହଁ, ଏଇଠି ସବୁ ଥୁଆ ହେଇଛି ଜିନିଷ ଲାଗିବା ପାଇଁ ଆଉ।
ହେଇଠି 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 ହେଇଠି।
ଏଇଟା କ'ଣ ଗୋଟେ କାଠଟେ ଧରିଦେଲାଣି।
ଆଣ ହାତ, ଆଣ ହାତ, ଆଣ। ହେଇଠି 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 ହେଇଠି।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କାଠଟା ଦଉଛି ସେ। ଆଜି କାଠଟା ମାଗୁଛି ତାକୁ।
ଏଇଟା ଏଇଟା ଏଇଟା, ହଁ।
ହୁଁ, ନାଇଁ, ସେ ସବୁ କିଛି ଜାଣିନି। ଚପଲ ଫପଲ ସବୁ ଗୋଟେ ବସି।
ଆସ ଆସ ଆସ।
ଯା, ମାଟାକୁ ଯା, ଯା ରେ। ନଡ଼ିଆ ଚିହ୍ନ ଜିନ୍ଦାବାଦ। କି ଧରି ଠିଆଇ ଦବୁନୁ ଆଡ଼ିଆ।
ଆପଣ ଆମକୁ ଭୋଟ ଦିଅନ୍ତୁ ନଡ଼ିଆ ଚିହ୍ନରେ।
ଏଇ ଆଉ।
ନଡ଼ିଆ ଚିହ୍ନ ତ।
ବୋଉର ଖରାବେଳେ ପଖାଳ, ସକାଳେ ପଖାଳ, ରାତିରେ ପଖାଳ, ସବୁବେଳେ ପଖାଳ। ଆମର ଆଜି ଚକୁଳି ମାଡ଼ ହେଇଯାଉ ଖରାବେଳେ। ପାଣିଟା ଢାଳିଦବ, ଆମର ଚକୁଳି ଖାଇଦବା। ଆଉ ସକାଳେ ତ ପଖାଳ ଖିଆ ହେଇଥିଲା।
ଲୁଣ ଲୁଣ ହେଇଠି।
ହେଇଠି ଲୁଣ, ହେଇଠି ହେଇଠି ହେଇଠି, ଇଆଡ଼େ ଇଆଡ଼େ ଅଛି, ଇଆଡ଼େ ଇଆଡ଼େ, ହେଇଠି ହେଇଠି, ଦେଖ ଇଆଡ଼େ, ଏଇଠି। ହୁଁ, ନାନି।
ସେଇଟା।
ଏପଟେ ଏପଟେ ଏପଟେ, ଟ୍ୟାପ୍ ଖୋଲିଗଲେ ଅନେଇଛି।
ଆରେ ହେଇଠି ହେଇଠି।
ହେଇଠି ହେଇଠି।
ଏପଟେ ଆଣେ, ଏପଟେ।
ଡବା ଡବା, ହେଇଠି ଡବା।
ହଁ, ହେଇଠି ହେଇଠି ହେଇଠି।
ନାଇଁ, ସେ ପାଣି ବୋତଲ ଆଣିବ।
ଖାଉ, ସଉରା ନାଇଁ ରେ ଧନ, ସଉରା ନାଇଁ, ସଉରା ନାଇଁ। ଲୁଣ ଲୁଣ ଆଣେ, ଲୁଣ।
ମାଧବ, ଟିକେ ହୁଳୁହୁଳା ପକେଇ ଦେଇଦିଅ।
ହୁଳୁହୁଳା ପକେଇଲା ବାବୁ। ହଁ।
ହୁଳୁହୁଳା ପକେଇ ଦିଅ।
ଆରେ ଜାବୁଆ ମାଧବ, ଏ ଆମର ଜାବୁଆ।
ଆଉ ଯାବ ବାହାରୁନି।
ଜାବୁଆ ବାହାରୁନି। ମୁଁ ପାଇ ଦଉଛୁ ରୂପା, ଆଣେ ରୁମାଲ ଆଣେ ଦି।
ହୁଳୁହୁଳା ପକଉ ଶୁଣ ତାର।
ହୁଳୁହୁଳା ପକା, ହଁ, ହୁଳୁହୁଳା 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 ହୁଳା ହୁଳୁ ହୁଳୁ ହୁଳୁ। ଏ ବାବା, ତୁ ଭୋଟ ଦଉ? ତୁ ଭୋଟ ଦଉ? କିନ୍ ଦଉ ଭୋଟ? କାହିଁ କହିଲେ କହିଲ?
ଯୋଉ ମାଇକ୍ ସେଟ୍ ବାଜୁନଥିଲା, ଗାଡି ପ୍ରଚାର ଗାଡି, ଗୋଟେ ନଡିଆ ଡ ଧରିକିରି ଜିନ୍ଦାବାଦ ଜିନ୍ଦାବାଦ ଯେମିତି କରୁନାହାନ୍ତି, ସେମିତି କରୁଥିଲା। ମୁଁ କହିଲି, ତୁ ନଡିଆ ଚିହ୍ନରେ ଭୋଟ ଦଉ? ହଁ, କରୁଛି।
ସତିରେ?
କାଇଁ DJ DJ DJ?
DJ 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 DJ.
DJ DJ DJ.
ହଁ, DJ.
ନଡିଆଟାକୁ ଧରି ଦେଇଛି, ଡିଜେ ଡିଜେ ଡ୍ୟାନ୍ସ କରୁଥିଲା ଆଉ।
ଏ ଆମ ବାଇକ୍ ଆଣିଲାନି।
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଜିର ଭିଡ଼ିଓଟି ଏତିକିରେ ରଖିବା। ଆଜି ତ ଭ୍ୟାଲେଣ୍ଟାଇନ୍ ଡେ। ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ। ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ବାବୁ ଆସିକି ବସିଛନ୍ତି। ଆମର ଭ୍ୟାଲେଣ୍ଟାଇନ୍ ତ କେବେ ହୁଏନି, ସେଥିପାଇଁ ଆମେ ମାନେ ସେୟାର କରିପାରୁନୁ। ଆମର ଆନିଭର୍ସରୀଟା ଦେଖିବେ, ଆନିଭର୍ସରୀଟା ଭଲ ଭାବରେ ହେଉଛି। ଆଉ କ'ଣ କୁହ, ତମେ କ'ଣ ପାଇଁ ପାଳନ କରୁନ ଭ୍ୟାଲେଣ୍ଟାଇନ୍ଟା?
କଣ ପାଳନ କରିବି?
ଆମର ରୋଜ୍ ଡେ, ଭାଲେଣ୍ଟାଇନ୍ ଡେ ସବୁ କିଛି ଆମେ ପାଳନ କରୁନା କେବେ କେବେ କରୁନା। ଆଉ କ'ଣ ଏବେ କରିବୁ କି? ସେଥିପାଇଁ ସମସ୍ତେ ଭଲ ପାଇବା ରହୁ ସମସ୍ତଙ୍କ ସାଙ୍ଗରେ। ପାଳନ କରିବାଟା ବଡ଼ କଥା ନୁହେଁ, ଆଉ ଭଲ ପାଇବାଟା ସମସ୍ତେ ରଖିବା ଦରକାର, ଯେମିତି ଆମ ବାବୁ ରଖିଛନ୍ତି ସବୁବେଳେ।
ସେଟା କହିଲେ ହେଲାନି ଖାଲି ଦେଲା ହେଲା କି?
ହଁ, ମନ ଭିତରେ ରଖିବା ଦରକାର ଭଲ ପାଇବାଟା, ଦେଖେଇଲେ କ'ଣ ଜାଣିବ କି ନାଇଁ କି? ସେଇଟା ସବୁବେଳେ ସେ କୁହନ୍ତି। ଆଉ
ଠିକ ଅଛି, ଯିଏ ବି ଦେଖେଇଲେ ଭଲ କରିଛି, ଖରାପ ନାହିଁ। ଯିଏ ବି ଦେଖଉଛି ସେ ବି ଭଲ ନା।
ସେଇଟା ଗୋଟେ ଖୁସି ଆଉ ଦେଖେଇବାଟା କ'ଣ ଆଉ ଆଜି ଗୋଲାପ ଫୁଲ ଦେବା, ଗିଫ୍ଟ ଦେବାଟା ଖୁସି ଗୋଟେ।
ଖୁସି ଆଉ
ସେଇଟା ଭଲ କରିବାଟା କିଛି ଖରାପ ନାହିଁ, କିନ୍ତୁ ଆମେ ତ କରୁନା, କେବେ କରୁନା। ଆଉ ଚାଲିଛି ଆମର, ଆମେ ଆନିଭର୍ସରୀଟା ଭଲ ଭାବରେ ପାଳନ କରୁ ଆଉ ବର୍ଥଡେଟା, ବାସ୍ ଏତିକି ଆମର ଅକେଜନ୍। ତାହେଲେ ଆଜିର ଫାଷ୍ଟ କମେଣ୍ଟ ଗୁଡ଼ିକ ପଢ଼ିଦେବା, ଚାଲନ୍ତୁ। ଆଜିର ପ୍ରଥମ କମେଣ୍ଟ ହେଲା ଭିଲେଜ ଲାଇଫ୍ ଇନ୍ ଓଡ଼ିଶା ଭାଇ, ବହୁତ ବହୁତ ଧନ୍ୟବାଦ। Happy Valentine Day my lifestyle Odia vlogs madam, ବହୁତ ବହୁତ ଧନ୍ୟବାଦ। ତାପରେ ରୂପାଲି ଜେନା, ସିଏ ମାନେ ୟମି ଲେଖିଛନ୍ତି, ମାନେ ରେସିପି ଗୁଡ଼ାକ, ବହୁତ ବହୁତ ଧନ୍ୟବାଦ ଭଉଣୀ। ତାପରେ ଉମାଶଙ୍କର ଉମାକୃଷ୍ଣ ବ୍ଲଗ୍ସ, ପନିର ଚିଲି ବହୁତ ଟେଷ୍ଟି ବୋଲି ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ABCS Keonjhar ମୁଁ କହୁଥିଲି, ସେ ଭଉଣୀଙ୍କର ଚ୍ୟାନେଲ୍, ସଂସ୍କୃତ ଚ୍ୟାନେଲ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତାପରେ Gugu and Mama's life in Japan, ଜାପାନରୁ ସେ ଦେଖୁଛନ୍ତି ଆମ ଭିଡ଼ିଓ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ପ୍ରଫୁଲ୍ଲ କୁମାର ସାହୁ, ହାପି ଭ୍ୟାଲେଣ୍ଟାଇନ୍ ଡେ, ତାଙ୍କୁ ମଧ୍ୟ ସେମ୍ ଟୁ you. ଆଉ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ସେମ୍ ଟୁ you. ତାହେଲେ ଏ ଥିଲା PSR Sambalpuri blogs, ସିଏ ମଧ୍ୟ ସବୁବେଳେ ଭିଡ଼ିଓ ଦେଖନ୍ତି ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆହୁରି ଅନେକ ଗୁଡ଼ିଏ କମେଣ୍ଟ ଅଛି, 60 70, ସବୁଗୁଡ଼ାକ ତ ପଢ଼ି ହେବନି, ବ୍ଲଗ୍ ପୁରା ଲମ୍ବା ହେଇଯିବ। ତାହେଲେ ଯେଉଁମାନେ ବି ମୋତେ ଶୁଭେଚ୍ଛା ଜଣେଇଛନ୍ତି ସେମାନଙ୍କୁ ସେମ୍ ଟୁ you. ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ ଲେଖି ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ତାହେଲେ ରହୁଛି, ଜୟ ଜଗନ୍ନାଥ।